ମାର୍କେଟ ପରି ଖାସ୍ତା ଆଉ କ୍ରିସ୍ପି ସିଙ୍ଗଡ଼ା ବନେଇବା ପାଇଁ ଚାହୁଁଛନ୍ତି ତ ଚାଲନ୍ତୁ ବନେଇବା, ଫଟାଫଟ ବନିଯିବ। ତ ସେଥିପାଇଁ ନା ଆମକୁ ଏଇଠି 2 କପ୍ ଦରକାର ମଇଦା। ମୁଁ ଏଇଠି 250 ଗ୍ରାମ ମଇଦା ନେଇଛି। ସେଇଥିରେ ଅଳ୍ପ କିଛି ଦେଇଦେବା ଜୁଆଣି, ଅଧା ଚାମଚ ଲୁଣ ଆଉ 4 ବଡ଼ ଚାମଚ 1/4 କପ୍ ଆମେ ଏଥିରେ ତେଲ ଆଡ଼୍ କରିବା। ଆକୁ ଭଲସେ ମିକ୍ସ କରିବା। ଏବେ ଏଥିରେ ନା ଆଉ ଏମିତି ଗୋଟେ ମୁଠା କରିବା। ଯଦି ଭଲସେ ମୁଠା ହେଇଗଲା, ତାହେଲେ ଆମର ସିଙ୍ଗଡ଼ାର ଖାସ୍ତା ପୁରା ପରଫେକ୍ଟ ବନିବ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ଟାଇଟ୍ do ତିଆରି କରିବା। ବେଶୀ ଚକଟିବା ବିଲକୁଲ ଦରକାର ନାହିଁ, ବାସ୍ ଖାଲି ସବୁ ଅଟା ଗୁଡ଼ିକ ବାନ୍ଧି ହେବା ପର୍ଯ୍ୟନ୍ତ ୟାକୁ ଆପଣ ଚକଟିବେ। ଦେଖନ୍ତୁ, ଏହାର ଟେକ୍ସଚରଟା ପୁରା ଏଇଭଳି ରହିବ। ଘୋଡ଼େଇକି 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଉଛି। ଆମର ଛେଚା ମସଲା ରେଡ଼ି। ଏବେ କଡ଼େଇରେ 2 ଚାମଚ ବଡ଼ ଚାମଚ ତେଲ ଗରମ କରିବା, ଅଧା ଚାମଚ ସୋରିଷ ଦେଇଦେବା। ସେଥିରେ ଏବେ ଧନିଆ, ଜିରା, କଳା ଜିରା, ପାନମହୁରି ଦେଇକି ଭାଜିଦେବା। ତାପରେ ଅଳ୍ପ ଟିକେ ହିଙ୍ଗୁ ଦେଇଦେବା, ଅଦା ରସୁଣ ଛେଚା ଆଡ଼୍ କରିବା, 2 ବଡ଼ ଚାମଚ ଏଥିରେ ବାଦାମ ଭାଜିବା। ତାପରେ ସବୁ ଜିନିଷ ଭାଜି ହେଇଗଲା ପରେ ଆଳୁକୁ ଆଡ଼୍ କରିବା। ସେଥିରେ ବେସିକ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିକି ଆକୁ ଭଲସେ କଷିଦେବା। ଏଇଠି ଆମର ଆଳୁ ମସଲା ବନିକି ରେଡ଼ି। ଏବେ ଏଇଥିରେ ଧନିଆ ଆଉ ଗରମ ମସଲା ପକାଇକି ମିକ୍ସ କରିଦେବା ଭଲସେ। ତ ୟାକୁ ଏବେ ସାଇଡ଼୍ରେ ରଖିବା। ଆଉ ଏଇଠି ଆମର ଦେଖନ୍ତୁ, ଡୋଟା ରେଷ୍ଟ ନେଇ କରିଦେଇଛି। ଏବେ ଏଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେଇକି ୟାକୁ ଭଲସେ ଚକଟି ଦେବା। ତାପରେ ୟାକୁ ଏମିତି ଛୋଟ ଛୋଟ ପେଡ଼ା ବନେଇଦେବା। ସେଇଥିରୁ ଗୋଟେ ଗୁଳା ବାହାର କରିଦେବା ଆଉ ବାକିଟାକୁ ଘୋଡ଼େଇକି ରଖିବା, ନହେଲେ ଶୁଖିଯିବ। ଏବେ ୟାକୁ ନା ରୁଟି ଭଳିଆ ବେଲିବା, କିନ୍ତୁ ୟାକୁ ଏମିତି ଲମ୍ବା ଆକାରରେ ବେଲିବେ। ରୁଟି ଯେତିକି ପତଲା, ସେତିକି ପତଲା ୟାକୁ ଆପଣଙ୍କୁ ବେଲିବେ। ଓଭଲ ସାଇଜ୍ର ରଖିବେ। ଯେଉଁ ସାଇଡ଼୍ରୁ ଆପଣ କାଟିବେ ନା, ସେଇ ସାଇଡ଼୍ଟାକୁ ରଖିବେ, ସେଇପଟେ ପାଣି ଲଗେଇଦେବେ। ତାପରେ ମଝିରୁ ଏମିତି ଫୋଲ୍ଡ କରିକି କୋନ୍ର ସେପ୍ ଦେଇଦେବେ ଆଉ ଭଲସେ ପ୍ରେସ୍ କରିଦେବେ ଉପରୁ ଆଉ ତଳକୁ ପର୍ଯ୍ୟନ୍ତ। ଆଉ ଏବେ ଏଥିରେ ଆଳୁ ମସଲା ଆଡ଼୍ କରିବା ଆଉ ତା'ର ଯେଉଁ ପଛପଟେ ନା, ପଛପଟରୁ ଗୋଟେ ଫୋଲ୍ଡ କରିକି ଏମିତି ପ୍ରେସ୍ କରିଦେବା। ତ ଏଇଠି ଆମର ସିଙ୍ଗଡ଼ା ବନିଗଲା। ଏବେ ୟାକୁ ହାଲକା ଗରମ ତେଲରେ ଆମେ ଫ୍ରାଏ କରିବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ୟାର ଯେଉଁ ଫୁଲ୍ ଭିଡ଼ିଓ, ଡିଟେଲ୍ ଭିଡ଼ିଓ ମୁଁ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ସେଇଠି ଯାଇକି ଦେଖିପାରିବେ। ତ ଏଇଠି ଆମର ଗରମା ଗରମ ଖାସ୍ତା ସିଙ୍ଗଡ଼ା ବନିକି ରେଡ଼ି। ଏନ୍ଜୟ!